ହ୍ୟାଲୋ, ହାଏ, ନମସ୍ତେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ? ଆପଣମାନେ ବହୁତ ଭଲ ଥିବେ ମୋର ଆଶା। ବର୍ତ୍ତମାନ ଆମେ ଖରାରେ ବସିଛୁ ଦି ଭାଇ, ବଢ଼ିଆ ଲାଗୁଛି। ଆଉ ବାଡ଼ିଟା ବି ଟିକେ ଦେଖେଇ ଦେଉଛି କେମିତି ଦେଖାଯାଉଥିବ। ପୁରା ଫୁଲ ଫୁଲ ଅଛି, ଫୁଲ ଗଛ।
ଦେଖନ୍ତୁ ଆମ ଫୁଲ କେମିତି ହେଇଛି। କମଳା କଲର ଫୁଲ, ଗେଣ୍ଡୁ ଫୁଲ ଅଛି, ଦେଖନ୍ତୁ।
ଦେଖିପାରୁଥିବେ, ଆମ ବାଡ଼ିରେ ବି ପିଆଜ ଲଗାଇଛି। ପିଆଜ ଗଛ ଗୁଡ଼ା ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି। ବାহ, ବଢ଼ିଆ ଦେଖାଯାଉଛି।
ସେପଟେ ଶାଗ ଅଛି।
ଏଗୁଡ଼ା ସବୁ ପିଆଜ।
ପିଆଜ ଗଛ।
ଏଇ ଶାଗଟାର ନାଁ ଯିଏ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଶାଗ ବି ପୁରା ଲଗାଇଛି, ଦେଖିବାକୁ ପୁରା ଦେଖାଯାଉଛି ଅଲଗା ଲେଭେଲର। ଏଇଟା ହେଉଛି ପାଳଙ୍ଗ ଶାଗ, ପୁରା ମସ୍ତ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଜି ଆଜି ରବିବାରଟା।
ହଁ? ହଁ।
ରବିବାରଟା କ'ଣ ଆଜି ଗୋଟେ କରିବା କହୁନୁ?
ଆଜି ରବିବାର, ଟିକେ ଚିକେନ ଝୋଳ କରିବା।
ଚିକେନ ଝୋଳ?
ହଁ।
ହଉ, ଚିକେନ ଝୋଳଟା ହବ, କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ କରିବା।
ହଁ।
ହଉ, ରେଡ଼ି।
ହୁଁ।
ତୁ ଯା ଗାଧେଇକି ପଳେଇ ଆସେ, ମୁଁ ଯାଏ ମାର୍କେଟରୁ ନେଇ ଆସେ ଜିନିଷଟା।
2,000 years later.
ମାନେ ଦେଖିପାରୁଥିବେ, ଆମର ଚୁଲି ଲାଗିଯାଇଛି, ତେଲ ବି କଡ଼େଇରେ ପଡ଼ିଯାଇଛି। ଦେଖିପାରୁଥିବେ, ଆମର ପିଆଜ, କ୍ୟାପ୍ସିକମ୍, ଧଣିଆ ପତ୍ର ସବୁ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନଟା କରିବା। ବର୍ତ୍ତମାନ ଆମର ଭଲ ଭାବରେ ତେଲ ଗରମ ହେଇଯାଇଛି। ଏବେ ଗୋଟା ଗରମ ମସଲା ଆଡ଼୍ କରିଦେବା ସବୁ। ତାପରେ ଆମେ ପିଆଜ ଆଡ଼୍ କରିଦେବା। ହାଲକା ଭଜା ହେଇଯାଇଛି। ହେଇଗଲା ଆମର କ୍ୟାପ୍ସିକମ୍। ପୁରା ନ୍ୟୁ ଲୁକ୍ରେ, ନ୍ୟୁ ଷ୍ଟାଇଲ୍ର ହେଉଛି ଆଜି ରୋଷେଇଟା। କଲର୍ ଆସିବା ପାଇଁ ବର୍ତ୍ତମାନ ଗୋଟେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଗଲା। ଦେଖିପାରୁଥିବେ କୋଉ ଭଳିଆ କଲର୍ଟା ଆସିଲାଣି। ପଡ଼ିଗଲା ବର୍ତ୍ତମାନ ହଳଦୀ ଗୁଣ୍ଡ, ଚିକେନ୍ ମସଲା ପଡ଼ିଗଲା, ଧଣିଆ ଗୁଣ୍ଡ ପଡ଼ିଗଲା। ଏବେ ଆମର ଚିକେନ୍ ପଡ଼ିବାକୁ ଯାଉଛି। ସିଝିବା ପାଇଁ ହାଲକା ଲୁଣ ପକେଇବୁ ଏବେ। ହାଲକା ହାଲକା ପାଣି ବାହାରିଛି ଏବଂ ଚିକେନରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଭଲ ଟାଇମ୍ରେ ଘୋଡ଼େଇକି କଷିବା। ଘୋଡ଼େଇ ନେବେ, ପୁଣି ତାପରେ କିଛି ସମୟ ପରେ ଖୋଲିକି କଷିବେ। ବର୍ତ୍ତମାନ ବାଡ଼ି କଞ୍ଚା ଲଙ୍କା ଟିକେ ପଡ଼ିବ। ପୁରା ଚିକେନରୁ ବହୁତ ପରିମାଣରେ ପାଣି ବାହାରିଲାଣି। ଏଇ ଟାଇମ୍ରେ ଆମେ ବାଡ଼ି କଞ୍ଚା ଲଙ୍କା ଟିକେ କାଟିକି ପକାଇଦେବା, ଭଲ ଫ୍ଲେଭର୍ ଆସିବ, ରାଗ ବି ଠିକ୍ ରହିବ। ଧଣିଆ ପତ୍ର ଏବେ ଟିକେ ମାରିଦେଲେ। ଦେଖୁଛନ୍ତି ତ, ପିସ୍ କେଉଁ ସାଇଜ୍ର ଅଛି ଦେଖିବା। ଓ ଓ, ପାଣି ପୁରା ମଟନ୍ ଭଳିଆ ଦେଖାଯାଉଛି। ଆଳୁ, ସେଇ ଆଳୁକୁ ଏବେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଏବେ କଷା ହେଇଯାଇଛି। ତାପରେ ଗରମ ପାଣି ଆଡ଼୍ କରିବା। ଏଟା ପୁରା ଏକ ନମ୍ବର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି ଆସିଯାଇଛି। ଗରମ ପାଣି ଡାଇରେକ୍ଟ ପଡ଼ିଲା। ଦେଖନ୍ତୁ, କଲର୍ ଦେଖନ୍ତୁ, ଦେଖୁଛନ୍ତି, କଷ ଦେଖାଯାଉଛି। ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲୁକ୍ଟା ଦେଖିବା ଆସୁଛି। ଭାଇ ସାହେବ, ଅଲଗା ଲେବୁଲ୍ର ଲୁକ୍ଟା ଦେଖନ୍ତୁ, କଲର୍ଟା ଦେଖନ୍ତୁ। ଧଣିଆ ପତ୍ର, ଗରମ ମସଲା ପଡ଼ିଯାଇଛି, ଘୋଡ଼ା ହେଇଯାଇଛି। କିଛି ସମୟ ପରେ ଖାଇବା। ଆଉ ଅଲଗା ଲେବୁଲ୍ର ଦେଖାଯାଉଛି।
2,000 years later.
ବର୍ତ୍ତମାନ ଆଦି ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି, ଦେଖିବା। ବାସ୍, ଝୋଳ
ହେଉଛି ଭାତ ଝୋଳ ଗୋଳେଇ ଦେନି।
ହଉ, ଦେଖିବା।
ଏଇଟା ହଉଛି ଚିକେନର କଣ୍ଟା ମାଂସ।
ବଢ଼ିଆ ହେଇଛି। ଦେଖିବା, ଗୋଟେ ପିସ୍ ଗୋଟେ ଉଡ଼ା ଖାଏ ଏକାଥରେ।
ଇଏ ବି ଗୋଟେ କଣ୍ଟା ମାଂସ।
ହୁଁ, ଖା।
ଚିକେନ।
କେମିତି ଲାଗିଲା ଆଦି?
ମସ୍ତ।
ଭଲ ହେଇଛି?
ଓକେ।
ହୁଁ। ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିବା, କେମିତି କ'ଣ ହେଇଛି କହିବା। ସାଙ୍ଗମାନେ, ଦେଖିପାରୁଥିବେ, ଚିକେନର ପୁରା ଆଳୁ ପିସ୍ଟା କୋଳା ହେଇଛି ଆଉ ଝୋଳ ଗ୍ରେଭିଟା ଦେଖନ୍ତୁ, ଧଣିଆ ପତ୍ର ପୁରା ପଡ଼ିକି ପୁରା ହେଭି ହେଇଛି। ଆଉ ପିସ୍ ଦେଖନ୍ତୁ, ୱାହ, ଏକ ନମ୍ବର ପିସ୍। ଦେଖୁଛନ୍ତି ତ, ଚିକେନଟା କୋଉ ଭଳିଆ ଭାବରେ ସିଝିଛି, ବଢ଼ିଆ ସିଝିଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟିକେ ହାଲକା ଝୋଳ ନେବା। ଝୋଳ ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ କୋଉ ଭଳିଆ ହେଇଛି। ବୋଲେ ବୋଲେ ଭାତରେ ପୁରା ମିକ୍ସ କରିବା, ତାପରେ ଖାଇବା ଆଉ।
ଇଏ ହଉଛି ଆମର ପାମ୍ପଡ଼, ଦେଖିପାରୁଥିବ।
ଚିକେନ ପିସ୍ଟା ଦେଖନ୍ତୁ। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ବହୁତ ଭଲ ହେଇଛି।
ପାମ୍ପଡ଼।
ଏ ଚିକେନ ପିସ୍ଟା ଦେଖନ୍ତୁ, ଦେଖୁଥିବ।
ଓ ଗୁଡେଇଲା। ଆଳୁଟା ଏବେ ଟିକେ ପୁରା ମିକ୍ସ କରିକି ଖାଇବା। ଆଳୁ ପୁରା ଚକୁଟି ଦେବି ଝୋଳରେ। ପାମ୍ପଡ଼ ଟିକେ ନେବା, ତାକୁ ବି ମିକ୍ସ କରିଦେଇକି ଏଇ ବାଇଟ୍ଟା ନେବା, ଦେଖିବା କେମିତି ଲାଗୁଛି। ହଉ ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। ଖାଇବା ଟେଷ୍ଟ ଜବରଦସ୍ତ ଥିଲା। ଆଉ ଆମେ ଖାଇବା ଶେଷ କରୁଛୁ। ଭିଡ଼ିଓଟି ଏଇଠି ରଖୁଛୁ, ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଆଉ ଜଲ୍ଦି ଆମ ଭିଡ଼ିଓକୁ
ଲାଇକ୍, ସବସ୍କ୍ରାଇବ୍ କର।
ଓକେ।
ଓକେ।
ଟାଟା।
ଟାଟା।